ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଗୋଟେ ତୀର୍ଥଯାତ୍ରାରେ ଆମେ ଯାଇଥାଉ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ସେ ଯେଉଁ ଭିଡ଼ ରାସ୍ତା ସେତେବେଳେ ଥିଲା, ଆଗର ଯେଉଁ ପରିବେଶ, ବାବା ଆଉ ଚାଲି ଚାଲି ସେଠି ଦର୍ଶନ କରିବା ପାଇଁ ଯିବା ପାଇଁ ଟିକେ ଇଚ୍ଛା ପ୍ରକାଶ କଲେନି। ଆଶ୍ରମର ପ୍ରଜ୍ଞା ଭାଇ ଆମମାନଙ୍କୁ କହିଲେ ଯେ ଆମେ ବୋଟ୍ ବରାଦ କରିଦେବା, ବାବାଙ୍କୁ ବୋଟ୍ରେ ବସେଇ ଆମେ ସବୁ ଘାଟ ଗୁଡ଼ିକ ଦର୍ଶନ କରି କରି କାଶୀ ବିଶ୍ୱନାଥଙ୍କ କତିରେ ବାବାଙ୍କୁ ପହଞ୍ଚେଇବା ଏବଂ ବାବାଙ୍କୁ ଆଉ ଚାଲିବା ପାଇଁ ପଡ଼ିବନି, ଆମେ ଗହଳି ଭିତରେ ଅସୁବିଧାରେ ପଡ଼ିବାନି। ତେଣୁ ବୋଟ୍ ବାଲା ସହିତ କଥାବାର୍ତ୍ତା ହେଲା, ତାଙ୍କ ଠାଇଁ ପଇସା ମଧ୍ୟ ବ୍ୟବସ୍ଥା କରାଗଲା। ବାବାଙ୍କୁ ବୋଟ୍ରେ ବସେଇ ଆମେମାନେ ବାବାଙ୍କୁ ବେଢ଼େଇକିରି ବସି କୀର୍ତ୍ତନ କରି ଗଙ୍ଗା ମାଆଙ୍କୁ ଭିତରେ ଆମେ ଯାତ୍ରା କଲୁ। ପ୍ରତ୍ୟେକ ଘାଟ ପାଖରେ ନମସ୍କାର କରି କରି ଯାଉଥାଉ। ବାବା କହିଲେ, ଆରେ ଏ ତ ଭଲ ହେଲା, ଏ ବାଗିଆ ଚାଲି ଚାଲି ଆମେ ବହୁତ ଅକଳିରେ ପଡ଼ିଥାନ୍ତେ ଏସବୁ। ପ୍ରଜ୍ଞା ଭାଇ ସେଠୁ କହିଲେ ବାବା, ସେଥିପାଇଁ ଆମେ ବା ତାଙ୍କୁ 1500 ଟଙ୍କା ବ୍ୟବସ୍ଥା। ନା ହଁ, ପଇସା ନହେଲେ ଆଜିକାଲି ତୀର୍ଥକୁ ଯା, ଠାକୁରଙ୍କ କତିକି ଯା, କେଉଁଠି କ'ଣ କଲେ ବି ପଇସାର ତ ଆବଶ୍ୟକତା ନିଶ୍ଚିତ ଅଛି। ଆଉ ଆଜି ମୋତେ ଭାରି ଖୁସି ଲାଗୁଛି। ସେଦିନ ଗ୍ରହଣ ଲାଗିଥାଏ, ଏଇ ସମୟରେ ଆମେ କୀର୍ତ୍ତନ କରି କରି ଯାଉଥାଉ। ବାବା ହଠାତ୍ କହିଲେ, ଆଜି ଗୋଟେ ପିଲାମାନଙ୍କୁ କ'ଣ ଦେବା, ଏଇ କଥା କହିଲେ ଏବଂ ଜପମଣିରେ ହାତ ପୂରେଇ ଆମେ ଯେତେ ଜଣ ଥିଲୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ମୂର୍ତ୍ତି କାଢ଼ିକିରି ଦେଲେ, ଲକ୍ଷ୍ମୀ ମୂର୍ତ୍ତି, ଛୋଟ ଛୋଟ ଲକ୍ଷ୍ମୀ ମୂର୍ତ୍ତି, ଏବଂ କହିଲେ ଯେ ମା, ମୋ ପିଲାଙ୍କୁ ଦୟା କରିଥିବୁ, ଏଇଭଳି ତୀର୍ଥ କାର୍ଯ୍ୟରେ, ଠାକୁରଙ୍କ କାର୍ଯ୍ୟରେ ତାଙ୍କ ପକେଟ ଯେମିତି ଫାଙ୍କା ନହେ। ତେଣୁ ସେବେଠାରୁ ଅନେକ ତୀର୍ଥ ବାବାଙ୍କ ସାଥିରେ ବୁଲିଛି। ଆଗରୁ ହାତରେ ପଇସା ନଥିବ, ଇଏ ନଥିବ, କିନ୍ତୁ ଠିକ୍ ସମୟକୁ କେଉଁଠୁ ବି ଆସିକିରି ପଇସା ହାତରେ ଜୁଟେ। ମୁଁ ଆଜି ପର୍ଯ୍ୟନ୍ତ ସେ କଥା ବୁଝିପାରେ ନା। ମୁଁ ତୀର୍ଥରେ ଯିବା ପାଇଁ ବାହାରିଛି ମାନେ କେଉଁଠୁ ବି କେଉଁଠୁ ପଇସା ଆସିକିରି ପହଞ୍ଚୁଛି। ଆଉ ମୁଁ ସାରା ଭାରତ ବାବାଙ୍କ ସାଥିରେ ହାରାହାରି ଦୁଇଥର ପରିକ୍ରମା କରିସାରିଲେଣି, କିନ୍ତୁ ପଇସାର ଅଭାବ ମୋତେ କେବେ ଅନୁଭୂତ ହେଇନଥାଏ। ଏଇ ସମୟ ଭିତରେ ସେଇଠି ଆଉ ଗୋଟେ ଲୀଳା ବାବାଙ୍କର ମୁଁ ଅନୁଭବ କଲି। ବୋଉ ଆମ ସାଥିରେ, ବାବାଙ୍କ ବୋଉ ଯାଇଥାନ୍ତି, ବିମ୍ବା ଭାଇ ଧରିକି ତାଙ୍କୁ ଯାଇକିରି ପହଞ୍ଚିଥାନ୍ତି। ବୋଉ ଯେଉଁଠି ତୀର୍ଥକୁ ଗଲେ ପାନ ସରିଗଲେ ସିଏ ମୋତେ ହିଁ କହନ୍ତି, କାରଣ ମୁଁ ଟିକେ ପାନ ଅଭ୍ୟାସ ଖାଏ, ମୁଁ ବୋଉ ଡବାରୁ ବି ପାନ ଟିକେ ଖାଇଦିଏ ବେଳେବେଳେ। ମୋତେ କହିଲେ, ଆରେ ପାଗଳା, ଆରେ ପାନ ସରିଗଲା। ମୁଁ କହିଲି, ଆଉ ଏଠି ପାନ କେଉଁଠି ମିଳିବ ମୁଁ ତ ଜାଣିପାରୁନି, ଆଉ ମୁଁ କେଉଁଠୁ ଆଣିକିରି ଦେବି? ତମ ପୁଅକୁ କହୁନା ପାନ ଆଣିକିରି ଦେବ। ହସିଲେ, କହିଲେ ତୁ ଯା ଯା, ସିଏ ପୁଅ ତମେ ବି ପୁଅ, ଆଉ ତୁ ପାନ କେଉଁଠୁ ଆଣିବୁ? ମୁଁ ଏଇ କଥା କହିକିରି ଯାଉଛି, ବାବା ହଠାତ୍ ପଚାରିଲେ, ଆରେ କୁଆଡ଼େ ଯାଉଛୁ? ବୋଉର ପାନ କେଉଁଠି ଏଇକ୍ଷିଣା ଏଠି ପାନ ମିଳିବ ପାଇବୁ? ମୁଁ ସେୟା ବି ଭାବି ଭାବି ଯାଉଛି, ମୋତେ ଭଲ ହିନ୍ଦୀ କହି ଆସେ ନା, ଏଠି କେଉଁ ଜାଗାରେ ମୁଁ କେମିତି ହରିଦ୍ୱାରରେ ପାନ କେଉଁଠୁ ପାଇବି? ହଠାତ୍ ମୁଁ ଗୋଟେ ଅନୁଭବ କଲି, ଜଣେ ବ୍ୟକ୍ତି ଆସିକିରି ମୋତେ ନମସ୍କାର କଲେ। ମୁଁ ତାଙ୍କୁ ଖଣ୍ଡି ଖଣ୍ଡି ହିନ୍ଦୀରେ କହୁଛି, ସିଏ ମୋତେ କହୁଛନ୍ତି ଆପଣ ଓଡ଼ିଆରେ କହୁନାହାନ୍ତି। ସେତେବେଳେ ଓଡ଼ିଆ କଥା କହିଲେ, ମୁଁ କହିଲି ଆରେ ଆମ ଓଡ଼ିଆ ଲୋକ କିଏ? ତାପରେ ସେ ମୋତେ ପରିଚୟ ଦେଲେ, ସେ ଜଣେ ମୋର ଛାତ୍ରୀକି ବିବାହ ହେଇଛନ୍ତି ଏବଂ ତାଙ୍କର ସେଇଠି ଦୋକାନ ଅଛି। ମୋତେ କହିଲେ ଆପଣ କୁଆଡ଼େ କେମିତି କ'ଣ ଆସିଲେ? ମୁଁ କହିଲି ମୁଁ ଏମିତିଆ କାମରେ ଆସିଛି। ଆଉ ସେ ସମ୍ବଲପୁରର ଆମର ବିଶାଳ ମୋ ସାଥିରେ ଥାଆନ୍ତି। ଆମେ ଖୁସି ହେଇଗଲୁ। ସେ କହିଲେ କ'ଣ ପାଇଁ ଆସିଥିଲେ? ମୁଁ କହିଲି ଆମେ ଏଇ ଜିନିଷ ଖୋଜୁଛୁ। ନା ବ୍ୟସ୍ତ ହୁଅନ୍ତୁନି, ମୁଁ ତା ବ୍ୟବସ୍ଥା କରିଦେଉଛି। ସାଙ୍ଗେ ସାଙ୍ଗେ ସେ ପାନ 50-100 ଖଣ୍ଡେ ପାନ ଆଣିକିରି ଆମକୁ ଦେଇ ଆମକୁ ବହୁତ ଆତିଥ୍ୟ ପ୍ରଦାନ କଲେ। ବୋଉ ପାନ ଖାଇବା ସାଙ୍ଗେ ସାଙ୍ଗେ ଅନ୍ୟମାନେ ଯାହାର ଦରକାର ଥିଲା ଦିଆଗଲା। ମୁଁ ଫେରିଲା ପରେ ବାବା ହସି ହସି ମୋତେ କହୁଛନ୍ତି, ଆରେ କ'ଣ ପାନ ମିଳିଲା? ମୁଁ କହିଲି ଆଜ୍ଞା। ନା ଆଚ୍ଛା, କିଏ କେଉଁଠି ପାନ ଖାଇବ ଏକଥା ବି ବାବାଙ୍କୁ ସବୁ ତମେ ଚିନ୍ତା କରୁଛ? ସେ କଥା ଭାବିଲି, ଆରେ ମୁଁ ପାନ ପାଇଁ ଯାଉଥିଲି, ବାବାଙ୍କୁ ଚିନ୍ତା କରୁଥିଲି ଯେ ପାନ କେଉଁଠି ପାଇବି, ବାବା ମୋତେ ଜାଣିପାରିକିରି ଏ କଥା ମୋତେ କହିଲେ। ତେଣୁ ମୁଁ ସେ କଥା ଦେଖେ, ଆମର ପ୍ରତ୍ୟେକ କାର୍ଯ୍ୟ ଯାହା ଆମେ କରୁଛୁ, ପ୍ରତ୍ୟେକ କାର୍ଯ୍ୟ ଉପରେ ସେ କିଭଳି ସୂକ୍ଷ୍ମ ଦୃଷ୍ଟି ରଖି ଆମକୁ କାର୍ଯ୍ୟରେ ସହାୟତା ପ୍ରଦାନ କରିଥାନ୍ତି, ସେ କଥା ଅନୁଭବର କଥା। ମୁଁ ଏ କଥା ହରିଦ୍ୱାରରେ ହିଁ ଅନୁଭବ କରିଛି। ଏମିତି ଅନେକ କ୍ଷେତ୍ରରେ ବାବାଙ୍କ ପ୍ରତି ଅନୁଭୂତି ସବୁ ରହିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।